ଭଞ୍ଜନଗର ଥାନାରେ ନୂତନ ଥାନାଧିକାରୀ ଭାବେ ଶ୍ରୀ ଜୀବନାନନ୍ଦ ଜେନା କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଏହି ଅବସରରେ ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ କବି ସମ୍ରାଟ ମିଡିଆ କ୍ଲବ ସଦସ୍ୟମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଶ୍ରୀ ଜେନା ଏହା ପୂର୍ବରୁ ଗଞ୍ଜାମ ଜିଲ୍ଲା ସୋରଡ଼ା ନିକଟ ବଡ଼ଗଡ଼ ଥାନାରେ ସବ୍ ଇନ୍ସପେକ୍ଟର ଭାବେ 2.5 ବର୍ଷ ରହିବା ପରେ ଆଇଆଇସି ରୂପେ ପଦୋନ୍ନତି ପାଇ ସେଠାରେ 2 ବର୍ଷ କାର୍ଯ୍ୟ କରିବା ପରେ ସେଠାରୁ ଜି ଉଦୟଗିରି, ଫୁଲବାଣୀ ଟାଉନ ଥାନା, ପୁରୀ, ପାରାଦୀପ ଥାନା ଏବଂ କଟକ କ୍ରାଇମବ୍ରାଞ୍ଚରେ 2 ବର୍ଷ କାର୍ଯ୍ୟ କରିବା ପରେ ଆଜି ଭଞ୍ଜନଗର ଥାନାରେ ଆଇଆଇସି ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପୂର୍ବରୁ ଏଠାରେ ଆଇଆଇସି ଥିବା କୁମର ମୁଦୁଲି ରମ୍ଭା ଥାନାକୁ ବଦଳି ହୋଇଯାଇଛନ୍ତି। ଆଜି ଭଞ୍ଜନଗର ଥାନାରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସେହିପରି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି କାମନା ସହିତ ବର୍ତ୍ତମାନର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ କବି ସମ୍ରାଟ ମିଡିଆ କ୍ଲବର ସଦସ୍ୟମାନେ। ଭଞ୍ଜନଗର ଅଞ୍ଚଳରେ ଶାନ୍ତି ଶୃଙ୍ଖଳାକୁ ଗୁରୁତ୍ୱ ଦେବା, ଅପରାଧ ନିୟନ୍ତ୍ରଣ କରିବା ଉପରେ ନୂତନ ଥାନାଧିକାରୀ ଗୁରୁତ୍ୱ ଦେବେ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ ଯେ ଭଞ୍ଜନଗର ସହରର ଜନଗହଳି ସ୍ଥାନମାନଙ୍କରେ ସିସିଟିଭି ଠିକ୍ରେ ଲାଗିନାହିଁ ଓ ଯେଉଁ କେତେକ ଲାଗିଛି ତାହା କାର୍ଯ୍ୟ କରୁନାହିଁ। ଏପରିକି ଚୋରମାନେ କିଛି ମାସ ହେଲା ବିଭିନ୍ନ ମନ୍ଦିର ଓ ଘରମାନଙ୍କରେ ଚୋରି କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଏଯାବତ୍ କୌଣସି ମନ୍ଦିରର ଚୋରି ରହସ୍ୟ ଖୋଲିପାରିନି। ଆଗକୁ ଦଣ୍ଡଯାତ୍ରା ହେବ ଏବଂ ରାଜ୍ୟ ବାହାରୁ ବହୁ ଲୋକ ଫେରିବାର ଅଛି, ତେଣୁ ଆଇନ ଶୃଙ୍ଖଳା ବିଗିଡ଼ିବାର ଆଶଙ୍କା ରହିଛି। ତେଣୁ ଦେଖିବାକୁ ବାକି ରହିଲା ଭଞ୍ଜନଗର ଥାନାର ନୂତନ ଥାନାଧିକାରୀ କେଉଁଭଳି ଭାବେ ଏହାକୁ ନିୟନ୍ତ୍ରଣ କରିବେ। ଏହିପରି ସ୍ଥଳେ ନୂତନ ଥାନାଧିକାରୀ ପୋଲିସକୁ ଜନସାଧାରଣଙ୍କ ସହଯୋଗ କରିବା ଏବଂ କୌଣସି ଜରୁରୀ ସୂଚନା ନିମନ୍ତେ ବିଭିନ୍ନ ମୋବାଇଲ ନମ୍ବର ମଧ୍ୟ ଯୋଗାଯୋଗ କରିବା ପାଇଁ ଶ୍ରୀ ଜେନା ଜଣାଇଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏବାର ଓଡ଼ିଶା।